ଶୁଭ ସକାଳ ବନ୍ଧୁଗଣ, ଜୟ ଜଗନ୍ନାଥ। ଓଡ଼ିଆ ଏକ୍ସକ୍ଲୁସିଭ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଆଜିର ମୁଖ୍ୟ ଖବର ଗୁଡ଼ିକ କ'ଣ ରହିଛି।
ଏବେ କର୍କଟ ରୋଗରୁ ମିଳିବ ମୁକ୍ତି। ଖୁବ୍ ଶୀଘ୍ର ମାର୍କେଟରେ ଉପଲବ୍ଧ ହେବ କ୍ୟାନ୍ସର ଟୀକା। ଜାଣନ୍ତୁ କ'ଣ ରହିଛି ଅପଡେଟ୍। ଏଥର ବଡ଼ ଇଭେଣ୍ଟ ହେବ ବିଜୟ ହଜାରେ ଟୁର୍ଣ୍ଣାମେଣ୍ଟ, ଖେଳୁଛି ଅଧା ଟିମ୍ ଇଣ୍ଡିଆ। ଏପଟେ ପାକିସ୍ତାନ କହିଛି, ପାକିସ୍ତାନ, ବାଂଲାଦେଶ ଏବଂ ଚୀନ ଏକାଠି ଭାରତ ଉପରେ ଆକ୍ରମଣ କଲେ ବିଜୟ ସୁନିଶ୍ଚିତ। ଏପଟେ ଲୋକଙ୍କର ମୃତ୍ୟୁ ଦେଉଛି ଆନନ୍ଦ। ବାଂଲାଦେଶରେ ଘଟୁଥିବା ହିଂସା ପଛରେ ଏଇ ପାଞ୍ଚ ଭିଲିଆନଙ୍କ ହାତ। ରକ୍ତର ନଦୀ ବହିବା ପଛରେ ରହିଛି ଏମାନଙ୍କର ସ୍ୱାର୍ଥ। ଏପଟେ ବିଶ୍ୱ ଆଗରେ ଏମିତି ମିଛ କହିଦେଲେ ଅସୀମ ମୁନିର, ନିଆଁବାଣ ଚାଇନା। ଏପଟେ ବାଂଲାଦେଶରେ ଭାରତୀୟ ବଂଶୋଦ୍ଭବଙ୍କ ଉପରେ ପୁଣି ଆକ୍ରମଣ, ଘରେ ନିଆଁ ଲଗାଇ ଦେଲେ ଉପଦ୍ରବୀ, ନୋଟରେ ଲେଖିଲେ ଶେଷ। ଏହାପରେ ରହିଛି, ଆଗାମୀ 5 ଦିନ ମଧ୍ୟରେ କେତେକ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ସମ୍ଭାବନା। ଆଗାମୀ 24 ଘଣ୍ଟା ମଧ୍ୟରେ 11 ଜିଲ୍ଲାରେ ହାଲୁକାରୁ ହାଲୁକା ପବନ। ଏହାପରେ ରହିଛି, 80 ଫୁଟର ସୁଉଚ୍ଚ ପୋଲ ଉପରେ ଚାଲିବ ଟ୍ରେନ୍। ଗାଁ ଉପରେ ଗଡ଼ିବ ଟ୍ରେନ୍, ତଳେ ରହି ଦେଖିବେ ଲୋକେ। ଏପଟେ ନିଜର ଆନ୍ତର୍ଜାତୀୟ ଏୟାରଲାଇନ୍ସକୁ ବିକ୍ରି କରିବ ପାକିସ୍ତାନ। ପିଆଇଏକୁ କିଣିବାକୁ ନିଲାମ ଦୌଡ଼ରେ ତିନି କମ୍ପାନୀ।
ପାଶ୍ଚାତ୍ୟ ଦେଶଗୁଡ଼ିକର ପ୍ରାଧାନ୍ୟକୁ ହ୍ରାସ କରିବା। ରିପୋର୍ଟ ଅନୁସାରେ, ରୁଷ ବିଶେଷ ଭାବରେ ଷ୍ଟାରଲିଙ୍କକୁ ଏକ ବଡ଼ ବିପଦ ଭାବେ ମନେ କରିଛି। ଏହାର କାରଣ, ଯେବେଠାରୁ ରୁଷ ୟୁକ୍ରେନ ଉପରେ ଆକ୍ରମଣ କରିଛି, ସେବେଠାରୁ ଷ୍ଟାରଲିଙ୍କ ୟୁକ୍ରେନ ପାଇଁ ଏକ ପ୍ରମୁଖ କମ୍ୟୁନିକେସନ ବ୍ୟବସ୍ଥା ପାଲଟିଯାଇଛି।
କର୍କଟ ରୋଗରୁ ମିଳିବ ମୁକ୍ତି। ଖୁବ୍ ଶୀଘ୍ର ମାର୍କେଟରେ ଉପଲବ୍ଧ ହେବ କ୍ୟାନ୍ସର ଟୀକା। ଆମେରିକାର ମାସାଚୁସେଟ୍ସ ଆମହର୍ଷ୍ଟ ବିଶ୍ୱବିଦ୍ୟାଳୟର ବୈଜ୍ଞାନିକମାନେ ଏକ ସୁପର ଭ୍ୟାକ୍ସିନ୍ ବିକଶିତ କରିଛନ୍ତି, ଯାହା ଲ୍ୟାବରେ ମୂଷାଙ୍କ ଉପରେ ପରୀକ୍ଷଣ କରାଯାଉଥିବା ବେଳେ ଟେଷ୍ଟରେ କର୍କଟ ରୋଗକୁ ସମ୍ପୂର୍ଣ୍ଣ ଭାବରେ ରୋକିଛି। ଏହି ଟୀକା ଶରୀରର ପ୍ରତିରକ୍ଷା ପ୍ରଣାଳୀକୁ ଏପରି ସକ୍ରିୟ କରିଥାଏ, ଯେପରିକି ସେ ଅସ୍ୱାଭାବିକ ଭାବେ କୋଷଗୁଡ଼ିକୁ ଚିହ୍ନି ନଷ୍ଟ କରିବାରେ ସକ୍ଷମ ହୋଇଥାଏ, ଯାହା କର୍କଟ ରୋଗକୁ ବିକଶିତ ହେବାରୁ ରୋକିଥାଏ। ପରୀକ୍ଷଣରେ ଜଣାପଡ଼ିଛି ଯେ ଏହି ଟୀକା ଦିଆଯାଇଥିବା ମୂଷା ମାସ ମାସ ଧରି ସୁସ୍ଥ ରହିଥିଲେ, ଯେତେବେଳେ ଟୀକା ନଥିବା ମୂଷାମାନେ କର୍କଟ ରୋଗରେ ବିକଶିତ ହୋଇଯାଇଥିଲେ। ବୈଜ୍ଞାନିକମାନେ କହିଛନ୍ତି ଯେ ଏହି ଆବିଷ୍କାର କର୍କଟ ରୋଗ ଆରମ୍ଭରୁ ହେବା ପୂର୍ବରୁ ଏହାକୁ ରୋକିବାକୁ ପଥ ପ୍ରସ୍ତୁତ କରିପାରିବ। ଏହି ଟୀକା କର୍କଟ ରୋଗ ସହିତ କିପରି ଲଢ଼ିଥାଏ, ଆସନ୍ତୁ ଜାଣିବା। ଟୀକା ଶରୀରର ପ୍ରାକୃତିକ ପ୍ରତିରକ୍ଷା ପ୍ରଣାଳୀକୁ କର୍କଟ ରୋଗରେ ପରିଣତ ହୋଇପାରୁଥିବା କୋଷଗୁଡ଼ିକୁ ଖୋଜି ନଷ୍ଟ କରିବା ଶିଖାଏ। ଏହା ଶରୀରରେ କର୍କଟ ରୋଗକୁ ବ୍ୟାପିବାକୁ ରୋକେ ଏବଂ ରୋଗ ହେବାର ଆଶଙ୍କା ହ୍ରାସ କରେ। ରିପୋର୍ଟ ଅନୁଯାୟୀ, ଏହି ଟୀକା କେବଳ ଗୋଟିଏ ପ୍ରକାର କର୍କଟ ରୋଗକୁ ଦୂର କରିବ ନାହିଁ, ବରଂ ମେଲାନୋମା, ଅଗ୍ନାଶୟ କର୍କଟ ଏବଂ ସ୍ତନ କର୍କଟ ଭଳି ଅନେକ ବିପଦପୂର୍ଣ୍ଣ କର୍କଟରୁ ମଧ୍ୟ ରକ୍ଷା କରିପାରିବ। ପରୀକ୍ଷାରେ ଟୀକା ଦିଆଯାଇଥିବା ମୂଷାଙ୍କର କୌଣସି ଟ୍ୟୁମର ଦେଖାଯାଇନଥିଲା, ଯାହା ପ୍ରମାଣିତ କରେ ଯେ ଶରୀରକୁ କର୍କଟ ରୋଗ ସହିତ ଲଢ଼ିବା ପାଇଁ ତାଲିମ ଦିଆଯାଇପାରିବ। ଏହି ଟୀକା ଶରୀରରେ ଅନ୍ୟ ଅଂଶକୁ କର୍କଟ ରୋଗ ବ୍ୟାପିବାକୁ ମଧ୍ୟ ରୋକିଥାଏ। ପ୍ରକୃତରେ ଅଧିକାଂଶ ରୋଗ ମୃତ୍ୟୁ ମେଟାଷ୍ଟାସିସ୍ ଯୋଗୁଁ ହୋଇଥାଏ। ଏହା ଏକ ଅବସ୍ଥା ଯାହା କର୍କଟ ରୋଗ ଫୁସଫୁସ କିମ୍ବା ଯକୃତ ଭଳି ଅଙ୍ଗକୁ ବ୍ୟାପିବା ସମୟରେ ଘଟେ। ଯେ ମଣିଷଠାରେ ସମାନ ପ୍ରଭାବ ପ୍ରଦର୍ଶନ କରାଯାଏ, ତେବେ ଲକ୍ଷ ଲକ୍ଷ ଜୀବନ ବଞ୍ଚାଇ ହେବ। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଏପଟେ ବିଜୟ ହଜାରରେ ହେବାକୁ ଯାଉଛି ବଡ଼ ଇଭେଣ୍ଟ, ଟୁର୍ଣ୍ଣାମେଣ୍ଟ ଖେଳିବ ଅଧା ଟିମ୍ ଇଣ୍ଡିଆ। ଆଇପିଏଲ୍କୁ ଫିକା ପକାଇଦେବ ବିଜୟ ହଜାରେ ଟ୍ରଫି, କାରଣ ଏଥିରେ ମେଗା ଇଭେଣ୍ଟ ହେବାକୁ ଯାଉଛି। ଏହି ଟୁର୍ଣ୍ଣାମେଣ୍ଟରେ ବଡ଼ ବଡ଼ ଷ୍ଟାର ଟ୍ରଫିରେ ଖେଳିବେ। ଆଉ ଏଥିରେ ଦେଖିବାକୁ ମିଳିବ ଅଭିଷେକ ଶର୍ମାଙ୍କର ଛକା ଚୌକା ବର୍ଷାଠାରୁ ମହମ୍ମଦ ସାମିଙ୍କର ଦୁର୍ଦ୍ଧର୍ଷ ବୋଲିଂ। ଭାରତୀୟ ଘରୋଇ କ୍ରିକେଟର ଦିନିକିଆ ଟୁର୍ଣ୍ଣାମେଣ୍ଟ ବିଜୟ ହଜାରେ ଟ୍ରଫି ଏଥର ହଠାତ୍ ଭିଆଇପି ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟ ପାଇଁ ଘୋଷିତ ଦଳଗୁଡ଼ିକର ଏପରି ଅନେକ ଚେହେରାରେ ସାମିଲ ହୋଇଛନ୍ତି, ଯେଉଁମାନେ ଟିମ୍ ଇଣ୍ଡିଆର ସୁପରଷ୍ଟାର ଭାବେ ଜଣାଶୁଣା।
ଏମାନେ ସେହିଭଳି ଖେଳାଳି, ଯାହାଙ୍କୁ ଦେଖିବା ପାଇଁ କ୍ରିକେଟ ପ୍ରେମୀମାନେ ଷ୍ଟାଡିୟମରେ ହଜାର ହଜାର ଟିକେଟ କିଣି ପହଞ୍ଚିଥାନ୍ତି। ଏବେ ଏହି ସୁପରଷ୍ଟାରମାନଙ୍କର ବିଜୟ ହଜାରେ ଟ୍ରଫିର ଅତିକମରେ ପ୍ରଥମ ରାଉଣ୍ଡରେ ଖେଳୁଥିବା ନଜର ଆସିବେ। ମୁଖ୍ୟ ସିରିଜ ଥିବାରୁ ଏହି ଷ୍ଟାର କ୍ରିକେଟରଙ୍କୁ ଟିମ୍ ଇଣ୍ଡିଆ ଡ୍ୟୁଟି ପାଇଁ ରିଲିଜ କରିଯାଇ ଉପରେ ବିରାଟ କୋହଲି ଏବଂ ରୋହିତ ଶର୍ମା ମଧ୍ୟ ସାମିଲ ଅଛନ୍ତି, ଯାହାଙ୍କୁ ଦେଖିବା ପାଇଁ ଷ୍ଟାଡିୟମରେ ପ୍ରଶଂସକଙ୍କ ପ୍ରବଳ ଭିଡ଼ ଜମିବାର ସମ୍ଭାବନା ରହିଛି। ଟିମ୍ ଇଣ୍ଡିଆର ହ୍ୱାଇଟ୍ ବଲ୍ ସ୍କ୍ୱାଡରୁ ବାହାରେ ଥିବା ଧୁରନ୍ଧର ୱିକେଟ୍ ବ୍ୟାଟ୍ସମ୍ୟାନ୍ ଭାବେ ରିଷଭ ପନ୍ତ ମଧ୍ୟ ବିଜୟ ହଜାରେ ଟ୍ରଫିରେ ଖେଳୁଛନ୍ତି। ପନ୍ତଙ୍କୁ ଦିଲ୍ଲୀର ଅଧିନାୟକ କରାଯାଇଛି, ଯେଉଁଥିପାଇଁ ସେ ସମସ୍ତ ମ୍ୟାଚ୍ ଖେଳିବା ନିଶ୍ଚିତ ବୋଲି କୁହାଯାଇଛି। ସେହିପରି ଅନ୍ୟମାନଙ୍କ ମଧ୍ୟରେ ହାର୍ଦ୍ଦିକ ପାଣ୍ଡ୍ୟା, ଶୁଭମନ ଗିଲ୍, ଇଶାନ କିଶାନ, କେଏଲ ରାହୁଲ, ଋତୁରାଜ ଗାଇକୱାଡ଼, ଅଭିଷେକ ଶର୍ମା, ଅର୍ଶଦୀପ ସିଂ, ରିଙ୍କୁ ସିଂ, ମହମ୍ମଦ ସାମି, କରୁଣ ନାୟର, ଶାର୍ଦ୍ଦୁଲ ଠାକୁର ଏବଂ ମୟଙ୍କ ଅଗ୍ରୱାଲଙ୍କ ଭଳି ଖେଳାଳି ସାମିଲ ଅଛନ୍ତି।
ପାକିସ୍ତାନ ନେତା କହିଲେ, ପାକିସ୍ତାନ, ବାଂଲାଦେଶ ଏବଂ ଚୀନ ଏକାଠି ହୋଇ ଭାରତ ଉପରେ ଆକ୍ରମଣ କଲେ ବିଜୟ ସୁନିଶ୍ଚିତ। ବାଂଲାଦେଶ ଉପରେ ନଜର ପକାଇଲେ ଆମେ ଭାରତକୁ ଛାଡ଼ିବନି। ପାକ୍ ନେତା କହିଛନ୍ତି ଯେ ଆମେ ନୁହେଁ, ଆମର ମିସାଇଲ ଜବାବ ଦେବ। ବାଂଲାଦେଶ ହିଂସାକୁ ନେଇ ଏପରି କହିଲେ ପାକିସ୍ତାନ ମୁସଲିମ ଲିଗ ୟୁଥ୍ ୱିଙ୍ଗର ସଭାପତି କାମରାନ ସହିଦ ଉସ୍ମାନି। ସମଗ୍ର ବିଶ୍ୱ ଏବେ ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ହେଉଥିବା ବର୍ବରତାର ଦେଖୁଛି। ବିଶେଷ କରି ଜଣେ ହିନ୍ଦୁ ଯୁବକକୁ ଅତି ନିର୍ମମ ଭାବେ ହତ୍ୟା କରାଯିବା ଘଟଣା ଏବେ ସାରା ବିଶ୍ୱକୁ ଥରାଇ ଦେଇଛି। ବାଂଲାଦେଶରେ ଦୀପୁ ଚନ୍ଦ୍ର ଦାସଙ୍କୁ ଦଙ୍ଗାକାରୀମାନେ ପିଟି ପିଟି ହତ୍ୟା କରିଥିଲେ। ପରେ ତାଙ୍କ ମୃତଦେହକୁ ଉଲଗ୍ନ ଗଛରେ ଟଙ୍ଗାଇ ଦେଇଥିଲେ ଏବଂ ଜାଳି ଦେଇଥିଲେ। ଏହାର ଅନେକ ଭିଡ଼ିଓ ମଧ୍ୟ ସୋଶାଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଏହାକୁ ସାରା ବିଶ୍ୱ ନିନ୍ଦା କରୁଥିବା ବେଳେ ସମର୍ଥନ କରିଛନ୍ତି କାମରାନ ସଇଦ ଉସ୍ମାନି। ସେ ଭାରତକୁ ଆକ୍ରମଣର ଧମକ ଦେଇଛନ୍ତି। ସେ କହିଛନ୍ତି ଯେ ଅଖଣ୍ଡ ଭାରତ ଚିନ୍ତାଧାରା ଲାଗୁ କରିପାରିବ ନାହିଁ ଭାରତ। ସେ କହିଛନ୍ତି ଯେ ବାଂଲାଦେଶ ଉପରେ ଅଖଣ୍ଡ ଚିନ୍ତାଧାରା ଲାଗୁ କରିପାରିବ ନାହିଁ ଭାରତ। ଆମେ ଏହାକୁ ସହ୍ୟ କରିବୁ ନାହିଁ। ଭାରତକୁ ଦେଇଥିବା ଧମକରେ ଉସ୍ମାନି ପାକିସ୍ତାନ ଏବଂ ବାଂଲାଦେଶ ମଧ୍ୟରେ ଏକ ଆନୁଷ୍ଠାନିକ ସାମରିକ ମେଣ୍ଟ ପାଇଁ ଆହ୍ୱାନ ଦେଇଛନ୍ତି। ଉସ୍ମାନି ଏକ ଭିଡ଼ିଓ ଜାରି କରି ଅଭିଯୋଗ କରିଛନ୍ତି ଯେ ବାଂଲାଦେଶକୁ ଭାରତର ଆଦର୍ଶଗତ ପ୍ରାଧାନ୍ୟ ଆଡ଼କୁ ଠେଲି ଦିଆଯାଉଛି, ଯାହାକୁ ପାକିସ୍ତାନ ଗ୍ରହଣ କରିବ ନାହିଁ। ଯଦି ଭାରତ ବାଂଲାଦେଶ ଉପରେ ଆକ୍ରମଣ କରେ କିମ୍ବା ଏହାକୁ ସାର୍ବଭୌମତ୍ୱ ଉପରେ ଦୃଷ୍ଟି ପକାଏ, ତେବେ ପାକିସ୍ତାନ କଡ଼ା ଜବାବ ଦେବ। ପାକିସ୍ତାନୀ କ୍ଷେପଣାସ୍ତ୍ର ଭାରତକୁ ଜବାବ ଦେବ। ଅପରେସନ ସିନ୍ଦୁର ସମୟରେ ଭାରତଠାରୁ ପରାଜୟ ବରଣ କରିଥିବା ପାକିସ୍ତାନ ଉସ୍ମାନି ଧମକ ଦେଇ କହିଛନ୍ତି ଯେ ଏବେ ଯେହି କୌଣସି କେହି ବାଂଲାଦେଶ ଉପରେ କୁଦୃଷ୍ଟି ପକାଇବ, କ୍ଷେପଣାସ୍ତ୍ରରେ ଏହାର ଜବାବ ଦେବେ। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର କ'ଣ ରହିଛି।
ଲୋକଙ୍କ ମୃତ୍ୟୁ ଦେଉଛି ଆନନ୍ଦ। ବାଂଲାଦେଶରେ ଘଟୁଥିବା ହିଂସା ପଛରେ ଏହି ପାଞ୍ଚ ଭିଲିଆନଙ୍କର ହାତ। ରକ୍ତର ନଦୀ ବୋହିବା ପଛରେ ରହିଛି ଏମାନଙ୍କର ସ୍ୱାର୍ଥ। ବାଂଲାଦେଶରେ ମହମ୍ମଦ ୟୁନୁସଙ୍କ ମଧ୍ୟବର୍ତ୍ତୀକାଳୀନ ସରକାର କ୍ଷମତାକୁ ଆସିବାର ପ୍ରାୟ ଦେଢ଼ ବର୍ଷ ବିତିଗଲାଣି। କିନ୍ତୁ ଦେଶରେ ରାଜନୈତିକ ଅସ୍ଥିରତା, ହିଂସା ବୃଦ୍ଧି ପାଉଛି। ବାଂଲାଦେଶରେ ବୃଦ୍ଧି ପାଉଥିବା ଏହି ମୌଳବାଦର କାରଣ କେବଳ ୟୁନୁସ ସରକାର ନୁହେଁ, ବରଂ ପାଞ୍ଚ ଜଣ ଖଳନାୟକ ଅଛନ୍ତି। ପ୍ରଥମରେ ରହିଛନ୍ତି ଜମାତ ଏ ଇସଲାମୀ, ଯାହା ମୌଳିକବାଦକୁ ପ୍ରୋତ୍ସାହିତ କରନ୍ତି। ଦ୍ୱିତୀୟରେ ରହିଛନ୍ତି ହିଫାଜତ ଏ ଇସଲାମ ସରିଆ, ଯିଏ ଆଇନ ପ୍ରଚଳନ କରିବାକୁ ଚାହୁଁଛନ୍ତି। ତୃତୀୟରେ ରହିଛନ୍ତି ହିଜବୁତ ତାହିର, ଯିଏ ବାଂଲାଦେଶରେ ଆଇଏସ୍ଆଇଏସ୍ର ପତାକା ଉଠାଇଥିଲା। ଚତୁର୍ଥରେ ରହୁଛନ୍ତି ଇନକ୍ଲାବ ମଞ୍ଚର, ଯାହାର ମୌଳିକବାଦୀ ଇସଲାମିକ ସଂସ୍କୃତିକୁ ସମର୍ଥନ କରେ। ଇନକ୍ଲାବ ମଞ୍ଚ ୟୁନୁସ ସରକାରକୁ ଭାଙ୍ଗିବାକୁ ଧମକ ଦେଇଥିଲା। ଶେଷରେ ଅଛନ୍ତି ମାନୁରୁଲ ହକ୍ ଓ ମୁଫ୍ତି ଜାସିମୁଦ୍ଦିନ ରହିମାନୀଙ୍କ ପ୍ରଭାବ। ଭାରତ ବିରୋଧରେ ବିଷ ପ୍ରସାରଣ କରୁଥିବା ଗୋଷ୍ଠୀ। ଏହି ଗୋଷ୍ଠୀଗୁଡ଼ିକ ମିଳିତ ଭାବରେ ସରିଆ ଆଇନ ଅଧୀନରେ ସଂସ୍କାର ବା ମହିଳା ଅଧିକାର ଉପରେ କଟକଣା ଏବଂ ଭାରତ ବିରୋଧୀ ସ୍ଲୋଗାନ ପାଇଁ ଦାବି କରନ୍ତି।
ବିଶ୍ୱ ଆଗରେ ଏମିତି ମିଛ କହିଦେଲେ ଅସୀମ ମୁନିର ନିଆଁବାଣ ହେଲା ଚାଇନା। ଇସଲାମାବାଦ, ପାକିସ୍ତାନର ପ୍ରତିରକ୍ଷା ବାହିନୀର ମୁଖ୍ୟ ଏବଂ ସେନା ମୁଖ୍ୟ ଅସୀମ ମୁନିର ଅପରେସନ ସିନ୍ଦୁର ବିଷୟରେ ଚାଇନାକୁ ନେଇ ଏକ ବଡ଼ ଦାବି କରିଛନ୍ତି। ବିଶ୍ୱ ଜାଣେ ଯେ ପାକିସ୍ତାନ ଚାଇନାଠୁ ସର୍ବାଧିକ ଅସ୍ତ୍ରଶସ୍ତ୍ର କିଣେ ଏବଂ ମେ ମାସରେ ଭାରତ ସହିତ ସାମରିକ ସଂଘର୍ଷରେ ସେଗୁଡ଼ିକୁ ବ୍ୟବହାର କରିଥିଲା। ମୁନିର ଲିବିୟାର ସାମରିକ ଅଧିକାରୀଙ୍କ ସମ୍ମୁଖରେ ହାଜର ହୋଇ ତାଙ୍କର ପ୍ରଶଂସା କରିଥିଲେ। ଲିବିୟା କହିଥିଲେ ଯେ ଅସ୍ତ୍ରଶସ୍ତ୍ର ପାଇଁ ପାଶ୍ଚାତ୍ୟ ଦେଶମାନଙ୍କ ଉପରେ ନିର୍ଭର କରିବା ଆବଶ୍ୟକ ନାହିଁ, ପାକିସ୍ତାନ ସେମାନଙ୍କ ପାଇଁ ସେଠାରେ ଅଛି। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର କ'ଣ ରହିଛି। ବାଂଲାଦେଶରେ ଭାରତୀୟ ବଂଶୋଦ୍ଭବଙ୍କ ଉପରେ ପୁଣି ଆକ୍ରମଣ, ଘରେ ନିଆଁ ଲଗାଇଦେଲେ ଉପଦ୍ରବୀ, ନୋଟରେ ଲେଖିଲେ ଶେଷ ୱାର୍ଣ୍ଣିଂ। ନିଆଁ ପରି ବ୍ୟାପି ଚାଲିଛି ବାଂଲାଦେଶରେ ହିଂସା। ଅଣାୟତ୍ତ ହୋଇଛି ସେଠାରେ ହିଂସାକାଣ୍ଡ। ଭାରତୀୟ ବଂଶୋଦ୍ଭବଙ୍କୁ କରାଯାଉଛି ଟାର୍ଗେଟ। ବର୍ତ୍ତମାନ ବାଂଲାଦେଶରେ ଅଶାନ୍ତି ମଧ୍ୟରେ ସଂଖ୍ୟାଲଘୁ ହିନ୍ଦୁଙ୍କ ଉପରେ ଗୋଟେ ପରେ ଗୋଟେ ହାମଲା। ଚିନ୍ତା ବଢ଼ାଇ ଦେଇଛି ଏହିସବୁ ହାମଲା। ଏହି ମଧ୍ୟରେ ନିକଟରେ ଆଉ ଏକ ହାମଲା ସାମ୍ନାକୁ ଆସିଛି। ସୂଚନା ମୁତାବକ, ଉପଦ୍ରବୀମାନେ ବିଗତ ଦିନରେ ଏକ ହିନ୍ଦୁ ପରିବାର ଉପରେ ନିଆଁ ଲଗାଇ ଦେଇଥିଲେ। ଏହି ସମୟରେ ପରିବାର ଲୋକ କୌଣସି ପ୍ରକାରେ ନିଜ ଜୀବନ ବଞ୍ଚାଇଥିଲେ। ହେଲେ ତାଙ୍କର ପୋଷା ଜୀବମାନେ ଜଳି ଯାଇଥିଲେ। ନିଆଁ ଲଗାଇଥିବା କଟ୍ଟରପନ୍ଥୀମାନେ ଘଟଣାସ୍ଥଳ ନିକଟରେ ଏକ ଧମକପୂର୍ଣ୍ଣ ବ୍ୟାନର ମଧ୍ୟ ଲଗାଇଛନ୍ତି। କଥିତ ଭାବରେ ଏହି ନୋଟରେ ହିନ୍ଦୁଙ୍କୁ ଶେଷ ଚେତାବନୀ ଦିଆଯାଇଛି। ଇଣ୍ଡିଆ ଟୁଡେର ଏକ ରିପୋର୍ଟ ମୁତାବକ, ଘଟଣା ଚିଟାଗଙ୍ଗରେ ଭାରତୀୟ ବଂଶୋଦ୍ଭବ ଜୟନ୍ତୀ ସଂଘ ଏବଂ ବାବୁ ସୁଖଶୀଲଙ୍କ ଘରେ ହୋଇଛି। ସ୍ଥାନୀୟ ଲୋକେ ଇଣ୍ଡିଆ ଟୁଡେଙ୍କୁ କହିଛନ୍ତି ଯେ ପରିବାର କୌଣସି ପ୍ରକାରେ ବାଉଣ୍ଡ୍ରି କାଟି ଜୀବନ ବଞ୍ଚାଇ ପଳାୟନ କରିଥିଲେ। ଘଟଣାରେ ତାଙ୍କର ଖୁବ୍ କ୍ଷତି ହୋଇଛି ଏବଂ ତାଙ୍କର ପୋଷା ଜୀବ ମରିଯାଇଛି। ବ୍ୟାନରରେ ହିନ୍ଦୁଙ୍କ ଉପରେ ଇସଲାମ ବିରୋଧୀ କାର୍ଯ୍ୟକଳାପରେ ସାମିଲ ହେବା ଅଭିଯୋଗ କରାଯାଇଛି। ଏହାପରେ ରହିଛି, ଆଗାମୀ 5 ଦିନ ମଧ୍ୟରେ କେତେକ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ସମ୍ଭାବନା। ଆଗାମୀ 24 ଘଣ୍ଟା ମଧ୍ୟରେ 11 ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ସମ୍ଭାବନା। 23 ଡିସେମ୍ବର ଆଗାମୀ 5 ଦିନ ମଧ୍ୟରେ ଅର୍ଥାତ୍ 28 ତାରିଖ ସକାଳ ସୁଦ୍ଧା ରାଜ୍ୟର କେତେକ ଜିଲ୍ଲାରେ ବିଶେଷ କରି ତଳିତଳାନ୍ତ ସମୟରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ଦେଖାଯିବାର ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଅର୍ଥାତ୍ ଆସନ୍ତାକାଲି ଭୋର କିମ୍ବା ସକାଳ ସମୟରେ 11ଟା ଭିତର ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ଦେଖାଯିବାର ସମ୍ଭାବନା ରହିଛି। ସେହି ଜିଲ୍ଲାଗୁଡ଼ିକ ହେଉଛି ସୁନ୍ଦରଗଡ଼, ଝାରସୁଗୁଡ଼ା, କନ୍ଧମାଳ, ସୋନପୁର, କଳାହାଣ୍ଡି, ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ, ଭଦ୍ରକ, ଜଗତସିଂହପୁର ଏବଂ କଟକ। ସେହିପରି 24 ତାରିଖ ସକାଳରୁ 25 ତାରିଖ ସକାଳ ସୁଦ୍ଧା ଭୋର କିମ୍ବା ସକାଳ ସମୟରେ 7ଟି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ଦେଖାଯିବ। ସେ ଜିଲ୍ଲାଗୁଡ଼ିକ ହେଉଛି ସୁନ୍ଦରଗଡ଼, ଝାରସୁଗୁଡ଼ା, କନ୍ଧମାଳ, ସୋନପୁର, ଜଗତସିଂହପୁର, କଟକ ଏବଂ କେନ୍ଦ୍ରାପଡ଼ା। ସେହିପରି 25 ତାରିଖ ସକାଳୁ 27 ତାରିଖ ସୁଦ୍ଧା ଭୋର ସମୟରେ 5ଟି ଜିଲ୍ଲାରେ ମଧ୍ୟମ ଧରଣର କୁହୁଡ଼ି ଦେଖାଯିବ। ସେହି ଜିଲ୍ଲାଗୁଡ଼ିକ ହେଉଛି ସୁନ୍ଦରଗଡ଼, ଜଗତସିଂହପୁର, କନ୍ଧମାଳ, କଳାହାଣ୍ଡି ଏବଂ କୋରାପୁଟ। 28 ତାରିଖ ଭୋର କିମ୍ବା ସକାଳ ସମୟରେ 3ଟି ହାଲୁକା ମଧ୍ୟମ ଧରଣର କୁହୁଡ଼ି ଦେଖାଯିବାର ସମ୍ଭାବନା ରହିଛି। 3ଟି ଜିଲ୍ଲାଗୁଡ଼ିକ ନାମ ହେଉଛି ସୁନ୍ଦରଗଡ଼, ଜଗତସିଂହପୁର ଏବଂ କୋରାପୁଟ। ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ମଙ୍ଗଳବାର ଜାରି ହୋଇଥିବା ଟ୍ୱିଟ୍ରୁ ଏହି ସୂଚନା ମିଳିଛି। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର କ'ଣ ରହିଛି।
80 ଫୁଟର ସୁଉଚ୍ଚ ପୋଲ ଉପରେ ଚାଲିବ ଟ୍ରେନ୍, ଗାଁ ଉପରେ ଗଡ଼ିବ ଟ୍ରେନ୍, ତଳେ ରହି ଦେଖିବେ ଲୋକେ। ପୋଲ ଉପରେ ଚାଲିବ ଟ୍ରେନ୍। ବୌଦ୍ଧ ଜିଲ୍ଲାରେ ନିର୍ମାଣ ହେଉଛି ବଡ଼ ବଡ଼ ଭାୟାଡକ୍ଟ। ଖୋର୍ଦ୍ଧା ବଲାଙ୍ଗୀର ରେଳପଥରେ ରେଳ ଗଡ଼ିବା ପାଇଁ ବୌଦ୍ଧର 4 ଟନେଲ ସହିତ 2ଟି ଭାୟାଡକ୍ଟ ନିର୍ମାଣ ହେଉଛି। ଏବେ ପ୍ରାୟ 50% କାର୍ଯ୍ୟ ସରିଛି। ବଳକା କାର୍ଯ୍ୟ ଖୁବ୍ ଜୋରସୋରରେ ଚାଲିଛି।
ଅନ୍ଧାରରେ କାନ୍ଦୁଛି ଭୌର୍ଯ୍ୟ ଦସ୍ତୂପୀ କେଶ ସ୍ତୂପ। 80 ଫୁଟର ଉପରେ ଚାଲିବ ଟ୍ରେନ୍, ଛୁକ୍ ଛୁକ୍ ଶବ୍ଦ କରି ଟ୍ରାକ୍ରେ ଗଡ଼ିବ, ତଳେ ରହି ଲୋକ ଟ୍ରେନ୍ ଦେଖିବେ। ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ଲାଗି ବୌଦ୍ଧ ଜିଲ୍ଲାରେ ନିର୍ମାଣ ହେଉଛି ଭାୟାଡକ୍ଟ ବା ରେଲ ଓଭରବ୍ରିଜ୍। କରଞ୍ଜକଟା ଏବଂ ତିଲକୋପ ଗାଁ ନିକଟରେ ନିର୍ମାଣ ଚାଲିଛି ଦୁଇଟି ବଡ଼ ବଡ଼ ଉଚ୍ଚତମ ପୋଲ। କରଞ୍ଜକଟା ଭାୟାଡକ୍ଟ ଲମ୍ବ 1 କିମି 200 ମିଟର ଏବଂ ତିଲକପୁର ଗାଁ ନିକଟ ନିର୍ମାଣାଧୀନ ଭାୟାଡକ୍ଟର ଲମ୍ବ 600 ମିଟର। ପ୍ରଥମେ 46ଟି ପିଲାର ଏବଂ ଦ୍ୱିତୀୟରେ 20ଟି ପିଲାର ରହିଛି, ଯାହାର ଉଚ୍ଚତା ପ୍ରାୟ 70ରୁ 80 ଫୁଟ ଅଧିକ। ଖୁବ୍ ଜୋରସୋରରେ ଏହି ନିର୍ମାଣ କାର୍ଯ୍ୟ ଚାଲିଛି। ପ୍ରାୟ 50% କାର୍ଯ୍ୟ ସରିଛି। ବାକି କାର୍ଯ୍ୟ ମଧ୍ୟ ନିର୍ମାଣିତ ସମୟରେ ନିର୍ଦ୍ଧାରିତ ସମୟରେ ସାରିବାକୁ ଲକ୍ଷ୍ୟ ରଖିଛି ଠିକା କମ୍ପାନୀ। ଖୋର୍ଦ୍ଧା ବଲାଙ୍ଗୀର ରେଳପଥରେ ଜୈବ ବିବିଧତାକୁ ନେଇ ଜୈବ ବିବିଧତା ଗୁରୁତ୍ୱ ନେଇ ଖୋର୍ଦ୍ଧା ବଲାଙ୍ଗୀର ରେଳପଥରେ ଜୈବ ବିବିଧତାକୁ ଗୁରୁତ୍ୱ ଦେଇ ହୋଇଛି ଚାରିଟି ବଡ଼ ଟନେଲ। ବୌଦ୍ଧ ଜିଲ୍ଲାରେ ଥିବା ନିର୍ମାଣ ପ୍ରାୟ ଶେଷ ପର୍ଯ୍ୟାୟରେ। ଉଭୟ ପଟକୁ ବାଟ ଫିଟିବା ସହିତ ବିଦ୍ୟୁତ ସଂଯୋଗୀକରଣ ଚାଲିଛି। ଭାୟାଡକ୍ଟର ନିର୍ମାଣ ଯେମିତି ଏପଟ ଭାୟାଡକ୍ଟର ନିର୍ମାଣ ସଫଳତାକୁ ସୋସିଆଲ ମିଡ଼ିଆରେ ସେୟାର କରିଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଭାୟାଡକ୍ଟ ଉପରେ କିପରି ରେଳ ଗଡ଼ିବ ତାହା ନେଇ ଗ୍ରାମବାସୀଙ୍କ ମଧ୍ୟରେ ଉତ୍ସାହ କହିଲେ ନ ସରେ। ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର କ'ଣ ରହିଛି। ପାକିସ୍ତାନ ଏୟାରଲାଇନ୍ସ ନିଲାମ, ନିଜର ଆନ୍ତର୍ଜାତିକ ଏୟାରଲାଇନ୍ସକୁ ବିକ୍ରି କରିବ ପାକିସ୍ତାନ। ବ୍ଲୁମବର୍ଗର ରିପୋର୍ଟ ଅନୁଯାୟୀ, ପାକିସ୍ତାନକୁ ମଙ୍ଗଳବାର ନିଜର ରାଷ୍ଟ୍ରୀୟ ଏୟାରଲାଇନ୍ ବା ପାକିସ୍ତାନ ଇଣ୍ଟରନ୍ୟାସନାଲ ଏୟାରଲାଇନ୍ସ PIA ବିକ୍ରି କରିବା ପାଇଁ ତିନୋଟି ନିଲାମୀ ପ୍ରସ୍ତାବ ହୋଇଛି। ରିପୋର୍ଟ ଅନୁସାରେ, ସରକାରଙ୍କୁ ବ୍ୟବସାୟୀ ମହମ୍ମଦ ଅଲି ତରବା ଏବଂ ଆରିଫ ହବିବଙ୍କ ନେତୃତ୍ୱରେ ଥିବା ଦୁଇଟି ସ୍ଥାନୀୟ ବ୍ୟାପାର ଗ୍ରୁପରୁ ସିଲବନ୍ଦ ନିଲାମ ଡାକରା ମିଳିଛି। ସରକାରଙ୍କ ଦ୍ୱାରା ସର୍ବନିମ୍ନ ମୂଲ୍ୟର ଘୋଷଣା କରିବା ଏବଂ ଆଜିକା ପରେ ନିଲାମୀ ଖୋଲିବାର ସମ୍ଭାବନା ରହିଛି। ରିପୋର୍ଟ ଅନୁସାରେ, ଗତ ବର୍ଷ ପିଆଇଏକୁ ବିକ୍ରି କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ତାକୁ କେବଳ ଗୋଟେ ହିଁ ନିଲାମୀ ବିଡ୍ ମିଳିଥିଲା, ଯାହା ପାଖାପାଖି 300 ମିଲିୟନ ଡଲାର ସର୍ବନିମ୍ନ ଦାମଠୁ କମ୍ ଥିଲା। ହେଲେ ଏଥିରେ ଅଧିକ କ୍ରୟ ଚୁକ୍ତି ଦେଖାଯାଇଛି। ପାକିସ୍ତାନ ସରକାର ନିବେଶକଙ୍କୁ ଆକର୍ଷିତ କରିବା ପାଇଁ ପିଆଇଏରେ ଋଣ ହ୍ରାସ କରିଛନ୍ତି। ନୂଆ ବିମାନଗୁଡ଼ିକର କ୍ରୟ ଉପରେ ବିକ୍ରି ଟ୍ୟାକ୍ସ ହଟାଇ ଦେଇଛନ୍ତି। ସରକାର ଏହା ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେ ଟ୍ୟାକ୍ସ ଛାଡ଼ 15 ବର୍ଷ ଯାଏଁ ଲାଗୁ ରହିବ। ବିକ୍ରିରୁ ପ୍ରାପ୍ତ ଧନରାଶି ପାଖାପାଖି 92% ଏୟାରଲାଇନ୍ସରେ ପୁନର୍ନିବେଶ ହେବ। ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର କ'ଣ ରହିଛି। ଆଜିର ଖବରକୁ ଏଇଠି ରଖିବା। ଜୟ ଜଗନ୍ନାଥ, ଜୟ ଭାରତ।
ଧନ୍ୟବାଦ। ଆପଣ ଦେଖୁଛନ୍ତି ଓଡ଼ିଆ ନ୍ୟୁଜ୍ ଏକ୍ସକ୍ଲୁସିଭ୍।